କାମରେ ଆସୁନି ଶୀତଳ ଭଣ୍ଡାର। 2 ବର୍ଷ ହେବ ଅଚଳ ହୋଇପଡ଼ିଛି ଉତ୍ତରାୟଣୀ ଶୀତଳ ଭଣ୍ଡାର, ଯାହାପାଇଁ ରାସ୍ତା କଡ଼ରେ ପଚି ସଢ଼ି ନଷ୍ଟ ହୋଇଯାଉଛି ବସ୍ତା ବସ୍ତା ଆଳୁ। ଏହି ଦୃଶ୍ୟ ହେଉଛି ପୁରୀ ଭୁବନେଶ୍ୱର ଜାତୀୟ ରାଜପଥ ମଙ୍ଗଳପୁର ରାସ୍ତା କଡ଼ରୁ। ଚାଷୀ ବିକ୍ରି କରିବାକୁ ଆଣୁଥିବା ଆଳୁ ସବୁ ନଷ୍ଟ ହୋଇଯାଉଛି। ଆଳୁ ଚାଷରୁ ମୁହଁ ଫେରାଇ ନେଉଛନ୍ତି ଚାଷୀ, ଯାହାଫଳରେ ବାହାରେ ଗଚ୍ଛିତ ଆଳୁ ମଞ୍ଜି ସବୁ ସଢ଼ି ନଷ୍ଟ ହୋଇଯାଉଛି। ତେଣୁ ବାଧ୍ୟ ହୋଇ ଚାଷୀ ଓ ଆଳୁ ବ୍ୟବସାୟୀ ରାସ୍ତା କଡ଼ରେ ବସ୍ତା ବସ୍ତା ଆଳୁ ଫୋପାଡ଼ି ଦେଉଛନ୍ତି। ଉତ୍ତରାୟଣୀ ଶୀତଳ ଭଣ୍ଡାର ଉପରେ ନିର୍ଭର କରୁଥିବା ପିପିଲି, ଡେଲାଙ୍ଗ, ସତ୍ୟବାଦୀ, ନିମାପଡ଼ାର ଶହ ଶହ ଆଳୁ ଚାଷୀ ଏବେ ଚିନ୍ତାରେ। ଆଳୁ ଚାଷ ପାଇଁ ସବୁ ଜମି ପୂରା ଉପଯୋଗୀ ଥିବାବେଳେ ଶୀତଳ ଭଣ୍ଡାର ଅଭାବରୁ ଭୟରେ ଚାଷ କରୁନାହାନ୍ତି ଚାଷୀ। କାମରେ ଆସୁନି ଶୀତଳ ଭଣ୍ଡାର, ଅଚଳ ହୋଇପଡ଼ିଛି ଉତ୍ତରାୟଣୀ ଶୀତଳ ଭଣ୍ଡାର।
ଶୀତଳ ଭଣ୍ଡାରର ବ୍ୟବସ୍ଥା ନ କରି ଖାଲି ଆଳୁ ମିଶନ କଲେ କିଛି ଲାଭ ହେବନି। ପିପିଲି ନିର୍ବାଚନ ମଣ୍ଡଳୀରେ ଯେଉଁ ଶୀତଳ ଭଣ୍ଡାର ଦୁଇଟି ଥିଲା, ତାହା ସମ୍ପୂର୍ଣ୍ଣ ଅକାମୀ ହୋଇଯାଇଛି ଏବଂ ବାରମ୍ବାର ଆମର ଦାବି ରହୁଛି ସେ ଶୀତଳ ଭଣ୍ଡାର ପୁନରୁଦ୍ଧାର କରିବା ପାଇଁ। ତେଣୁ ଚାଷ ପାଇଁକା ମଞ୍ଜି ଯୋଗାଇ ଦେଲେ କେବଳ ଚାଷ ହେଇଯିବ ତା ନୁହେଁ, ଯାହାର ମୁଖ୍ୟ ଆବଶ୍ୟକତା ହେଉଛି ଶୀତଳ ଭଣ୍ଡାର। ତେଣୁ ଚାଷୀ ଯେଉଁ ମଞ୍ଜି ଆସିଥିଲା ପିପିଲି ଅଞ୍ଚଳକୁ, ତାକୁ ଚାଷୀ ମୁହଁ ଫେରେଇଛନ୍ତି, ଚାଷୀ ମଞ୍ଜି ନେଲେନି। ମଞ୍ଜି ଆଜି ରାସ୍ତା NH ସାଇଡ଼୍ରେ କୁଢ଼ କୁଢ଼ ହୋଇକି ଗଦା ହେଇଛି, କୁଇଣ୍ଟାଲ କୁଇଣ୍ଟାଲ ଆଳୁ ମଞ୍ଜି।
ଆଳୁ ଚାଷ କରୁଥିଲେ, ଏବେ 10% ଆଳୁ ଚାଷ ବି ଚାଷୀ କରୁନାହାନ୍ତି। ତେଣୁ ଆଳୁ ଚାଷର ଭବିଷ୍ୟତ ଆ ଦେହରେ କିଛି ନାହିଁ। ଯାହା ବି ଏବେ ମଞ୍ଜି ଆସିଥିଲା, ମଞ୍ଜି ବଳକା ମଞ୍ଜି ଆପଣ ଦେଖିଥିବେ NH କଡ଼ରେ ସବୁ ଫୋପଡ଼ା ହେଇଛି। କ'ଣ ପାଇଁ? ଆଳୁ ଚାଷ ପାଇଁ ମଞ୍ଜି ନେଉନାହାନ୍ତି ଲୋକ। ଚାଷ କରି କ'ଣ କରିବେ ଆଳୁ? ଶୀତଳ ଭଣ୍ଡାରର ବ୍ୟବସ୍ଥା ନାହିଁ, ଆଳୁ ମାର୍କେଟିଂ ହେଇପାରୁନି, ଆଳୁ ଶସ୍ତାରେ ଲୋକ ବିକ୍ରି କରିବାକୁ ଲସ୍ ହେଉଛି ଚାଷୀଙ୍କର। ତେଣୁ ଆଳୁ ଚାଷ ପ୍ରତି ଲୋକ ମୁହଁ ବୁଲେଇଲେଣି। ଏଠି ଯାହା ପରିସ୍ଥିତି ବର୍ତ୍ତମାନ, ଆଳୁ ଚାଷର ଭବିଷ୍ୟତ ଅନ୍ଧାର କହିଲେ ଚଳେ।
ପୁରୀ ଭୁବନେଶ୍ୱର ଜାତୀୟ ରାଜପଥ କଡ଼ରେ ବସ୍ତା ବସ୍ତା ଆଳୁ ମଞ୍ଜି ନଷ୍ଟ ହୋଇ ପଡ଼ିଛି। ଗୋଟେ ପଟେ ଉତ୍ତରାୟଣୀ ଶୀତଳ ଭଣ୍ଡାର ଉପରେ ପିପିଲି, ସତ୍ୟବାଦୀ, ନିମାପଡ଼ା ଅଞ୍ଚଳର ହଜାର ହଜାର ଆଳୁ ଚାଷୀ ନିର୍ଭର କରୁଥିବା ବେଳେ ଦୀର୍ଘ 2 ବର୍ଷ ହେଲାଣି ଅଚଳ ହୋଇ ପଡ଼ିଛି ଶୀତଳ ଭଣ୍ଡାର, ଯେଉଁଥିପାଇଁ ଆଳୁ ଚାଷରୁ ମୁହଁ ଫେରାଉଛନ୍ତି ଅଞ୍ଚଳର ଆଳୁ ଚାଷୀ। ପୁରୀ ଜିଲ୍ଲା ପିପିଲିରୁ ଅନୁରୋଧଙ୍କ ରିପୋର୍ଟ, କନକ ନ୍ୟୁଜ୍।